73ତମ ଜାତୀୟ କନିଷ୍ଠ ମହିଳା ଓ ପୁରୁଷ ବାସ୍କେଟବଲ ଚାମ୍ପିଅନସିପ୍ ଉଦଯାପିତ। ପୁରୁଷ ଦଳରେ ଉତ୍ତରପ୍ରଦେଶ ଚାମ୍ପିୟନ ହୋଇଥିବା ବେଳେ ରାଜସ୍ଥାନ ରନର୍ସ ଅପ୍ ହୋଇଛି। ସେହିଭଳି ମହିଳା ଦଳରେ ତାମିଲନାଡୁ ଚାମ୍ପିୟନ ହୋଇଥିବା ବେଳେ ପଞ୍ଜାବ ରନର ଅପ୍ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଚାମ୍ପିୟନ ଟିମ୍କୁ 4 ଲକ୍ଷ ଟଙ୍କା ଏବଂ ରନର ଅପ୍ ଟିମ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବାସ୍କେଟବଲ ଚାମ୍ପିଅନସିପ୍ରେ ଦେଶର କୋଣ ଅନୁକୋଣରୁ ପ୍ରାୟ 900ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା 73ତମ ଜାତୀୟ କନିଷ୍ଠ ମହିଳା ଓ ପୁରୁଷ ବାସ୍କେଟବଲ ଚାମ୍ପିଅନସିପ୍।
60 teams is participating in the team. Last one week, is match is very well. All the under 18 boys played very well, boys and girls. Finally, UP win, Rajasthan is second, so Tamil Nadu is the third place. In girls is Tamil Nadu. Tamil Nadu is the winner, and Punjab is second place. Maharashtra is third place. So it's a wonderful new start for the new India. Last 75 years we never got a medal in any other games. Actually, we are focusing here after the medal winning India. So that's why we starting new prize monies. We right now we announced 21 lakhs prize money, then prize best players award and the best three point shooters. So everything is new things is going on.
ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ଭୁବନେଶ୍ୱରରେ 10 ବର୍ଷ ପରେ ହେଇଛି, 10 ବର୍ଷ ପରେ ଓଡ଼ିଶାକୁ ଆସିଛନ୍ତି। ତା ଦେହରୁ କିଟ୍ର ଯେଉଁ ପରିବେଶ ତାଙ୍କୁ ବହୁତ ଭଲ ଲାଗୁଛି। ସେମାନେ ବହୁତ ଫିଲ୍ ଭଲ କରୁଛନ୍ତି ଯେ ଏତେ ବଡ଼ ଷ୍ଟାଡ଼ିୟମ୍ ଆଉ ୟାର ଏନଭାୟରମେଣ୍ଟ ବହୁତ ଭଲ ଅଛି। ତେଣୁ ସେମାନେ ବହୁତ ଉତ୍ସାହ ହେଇ ଖେଳୁଛନ୍ତି। ଆମର ଖାଇବା ପିଇବା ରହିବା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଆଉ ତା ସଙ୍ଗେ ସାଙ୍ଗେ ଆମର ବାସ୍କେଟ ଫେଡେରେସନର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶାରେ ଯାହା ହଉ ବହୁତ ବର୍ଷ ପରେ ହେଲା।